ସୁବର୍ଣ୍ଣପୁର ଜିଲ୍ଲାରେ ପୁଡା ଉଆଁସ। ସୁବର୍ଣ୍ଣପୁର ଜିଲ୍ଲାର ଏକ ନିଆରା ପରମ୍ପରା ବିଶ୍ୱ ପ୍ରସିଦ୍ଧ ପୁଡା ଉଆଁସ ବା ସପ୍ତପୁରୀ ଅମାବାସ୍ୟା। ଏହି ଦିନକୁ ଚାହିଁ ବସିଥାନ୍ତି କୁନି କୁନି ପୁଅ ଝିଅମାନେ। ଚଳିତ ବର୍ଷ କରୋନା କଟକଣା ପାଳନ ହେଲା ପୁଡା ଉଆଁସ। ସାରା ଦେଶରେ ବିଭିନ୍ନତା ଭିତରେ ଏକତା ରହିଥିବା ବେଳେ ଆମ ଓଡ଼ିଶାରେ ମଧ୍ୟ ଆଞ୍ଚଳିକ ଭିତରେ ଅନେକ ପରମ୍ପରା ରହିଛି। ଏଥିମଧ୍ୟରୁ ସୋନପୁରର କିମ୍ବଦନ୍ତୀ ଲୋକ ସଂସ୍କୃତି ଏ ସବୁଠୁ ନିଆରା। ଭାଦ୍ରବ ମାସର ସପ୍ତପୁରୀ ଅମାବାସ୍ୟାରେ ହେଉଥିବା ଲଙ୍କା ପୋଡ଼ି ପର୍ବ ସୋନପୁରର ଅନ୍ୟ ପରମ୍ପରା ଭିତରୁ ଅନ୍ୟତମ। କିମ୍ବଦନ୍ତୀ ଓ ଐତିହାସିକ ଦୃଷ୍ଟିକୋଣରୁ ସୋନପୁରକୁ ପଶ୍ଚିମ ଲଙ୍କା ବୋଲି କୁହାଯାଏ। ସେଥିପାଇଁ ଲଙ୍କାଧିବାସୀ ଭାବରେ ହନୁମାନର ଲଙ୍କା ପୋଡ଼ିର ସଂସ୍କୃତି ମନେ ପକାଇବା ପାଇଁ ପାଳନ କରାଯାଏ ଏହି ଲଙ୍କା ପୋଡ଼ି ଉତ୍ସବ। ଏହି ଦିନ କୁମ୍ଭାରମାନଙ୍କ ଦ୍ୱାରା ତିଆରି ହନୁମାନ ମୂର୍ତ୍ତିକୁ ସନ୍ଧ୍ୟାରେ ଛୋଟ ପିଲାମାନେ ସାରା ସହରରେ ବୁଲେଇଥାନ୍ତି। ଏହି ମାଟି ତିଆରି ହନୁମାନର ଲାଙ୍ଗୁଡ଼ରେ ନିଆଁ ଲଗାଇ ବୁଲାଉଥିବା ଦୃଶ୍ୟ ବେଶ ଆକର୍ଷଣୀୟ ହୋଇଥାଏ। ଏହି ପରମ୍ପରା ଶହ ଶହ ବର୍ଷ ଆଗରୁ ଚାଲିଆସିଛି। ଲଙ୍କାପୋଡ଼ି ଉତ୍ସବର ମୁଖ୍ୟ ଆକର୍ଷଣ ହେଉଥିବା ଏହି ଟେରାକୋଟାର ହନୁମାନର ନିର୍ମାଣ ଶୈଳୀ ସୋନପୁର ଛଡ଼ା ଅନ୍ୟ କୌଣସି ଜାଗାରେ ଦେଖିବାକୁ ମିଳେ ନାହିଁ। ଏହି ମାଟି ତିଆରି ହନୁମାନ ବିଦେଶରେ ଅନେକ ମ୍ୟୁଜିୟମରେ ସଂରକ୍ଷିତ ହୋଇ ରହିଛି। ତଥାପି ଏହି ଲୋକ ସଂସ୍କୃତି ଉପରେ ଅଧିକ ଗବେଷଣା କଲେ ଅନେକ ଲୁକ୍କାୟିତ ତଥ୍ୟ ଜଣାପଡ଼ନ୍ତା। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ସହ ସର୍ବସାଧାରଣଙ୍କ ମଧ୍ୟରେ କରାଯାଇଥାଏ ଶ୍ରେଷ୍ଠ ହନୁମାନ ପ୍ରତିଯୋଗିତା। ଶେଷରେ ବିଜେତାଙ୍କୁ ଏହି ଉତ୍ସବରେ ପୁରସ୍କୃତ କରାଯାଏ। କିନ୍ତୁ କରୋନା ଯୋଗୁଁ ଏହି ବର୍ଷ ସମସ୍ତ ପ୍ରତିଯୋଗିତା ବାତିଲ କରାଯାଇଛି ଏବଂ ଲଙ୍କା ପୋଡ଼ି ପର୍ବ ସାମାନ୍ୟ ଫିକା ପଡ଼ିରହିଛି।
ଏଇଟା ଆମେ ବିକସୁଁ ବି ଆଉ ଖେଲସୁଁ ବି ବେଶୀକରି। ଆଉ ସୋନପୁରରେ ଏଇଟା ଗୋଟେ ପୁରୁଣା ପର୍ବ। ଆଉ ଏଇଟା ଆମେ ଯଦି ନାଇଁ କରମୁ ବେଲେ ତାହେଲେ ସମସ୍ତେ ଖେଲବେ କେନ୍ତା? ବହୁତ ଛୁଆ ଅଛନ୍ତି ଏଇଟାକେ ଯେନ୍ଟାକି ଆଗ୍ରହ କରସନ୍। ଆର୍ ହେଥିର୍ ଏଇଟା ଆମେ ବନଉଛୁ। ମହାରଣା ପରିବାର ଏଇଟା ସାହାଯ୍ୟ ସମସ୍ତେ ବନାସନ୍, ଯେନ୍ଥିଲାଗି ପ୍ରାୟ ବହୁତ ଗାଁ ପଶ୍ଚିମ ଓଡ଼ିଶାରେ ଏଇଟା ଗୋଟେ ବହୁତ ବଡ଼ ପର୍ବ, ଯେନ୍ଟାକି ଏବେ ହେଇନା ପାରବା ଲକଡାଉନ୍ ସଟଡାଉନରେ।
ଐତିହାସିକ ପୀଠ ମନ୍ଦିରମାଳିନୀ ସୁବର୍ଣ୍ଣପୁର, ତାର ଐତିହ୍ୟ, ତାର ପରମ୍ପରା, ତାର ସଂସ୍କୃତି ଏକ ଭିନ୍ନ ଏବଂ ନିଆରା ସାରା ଓଡ଼ିଶାରେ। ଏବଂ ତାର ସେ ଐତିହ୍ୟକେ ଆଜି ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସେ ବଜେଇ ରଖିଛେ। ଆଜି ଯେନ୍ ସପ୍ତପୁରୀ ଅମାବାସ୍ୟା ବା ଯେନ୍ଟାକି ଆମେ ପୁଡ଼ା ଉଆଁସ କହୁଛୁଁ, ସେଥିରେ ପିଲାମାନେ ସବୁ ଆମର ହନୁମାନଙ୍କୁ ଧରିକିରି ବୁଲସନ୍ ଏବଂ ଝିଅମାନେ ସମସ୍ତେ, ସବୁ ଝିଅମାନେ କେବଳ କାଞ୍ଚି କୁଣ୍ଢି ମାଧ୍ୟମରେ ଏଥିଲାଗି କରସନ୍, ସେମାନେ ଖେଳସନ୍ ଯେ ସେଟା ଆମର ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ପରିବାରକେ ଯେନ୍ ଭଳି ଭାବରେ ସେମାନଙ୍କର ଖାଦ୍ୟ ପ୍ରସ୍ତୁତ କରିକି ଭାତ, ଡାଲି, ତରକାରୀ ଇତ୍ୟାଦି ସେମାନେ ମାନେ ଗୋଟେ ପ୍ରତୀକାତ୍ମକ ଭାବରେ ତିଆରି କରିକି ସବୁ ତାଙ୍କର ବନ୍ଧୁବାନ୍ଧବଙ୍କୁ ଦେଇସନ୍। ଏବଂ ସେ ପରମ୍ପରା ଆଜି ପର୍ଯ୍ୟନ୍ତ ଜାହିର ରହିଛେ, କେନ୍ ହଜାର ବର୍ଷ ତଳୁ ଯେନ୍ ଦିନୁ ଏଇ ସମାଜ ଗଢ଼ି ଉଠିଛେ ବୋଲି କୁହାଯାଇପାରେ। ଏବଂ ସେ ପରମ୍ପରାକେ ବଜେଇ ରଖବାଟା ଆଉ ଗୋଟେ ସେ ଐତିହାସିକ ପୀଠର ମାହାତ୍ମ୍ୟ, ଯାହାକି ସୁବର୍ଣ୍ଣପୁର ଜିଲ୍ଲା ଆଜି ପାଳନ କରୁଛେ ତାର ସପ୍ତପୁରୀ ଅମାବାସ୍ୟା ବା ଆମ କାଞ୍ଚିକୁଣ୍ଡି ଝିଅମାନେ।
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଏରିଆ ଖବର।